ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର କାଞ୍ଚପଡ଼ା ପଞ୍ଚାୟତର ଦୁଇଟି ଗ୍ରାମରୁ ଏକ ସଙ୍ଗେ 40 କରୋନା ଆକ୍ରାନ୍ତ ଚିହ୍ନଟ ହେବା ଓ ଏଥିସହିତ ସ୍ଥାନୀୟ ପଞ୍ଚାୟତର ସରପଞ୍ଚ ଓ ସରପଞ୍ଚଙ୍କ ସ୍ୱାମୀ ଆକ୍ରାନ୍ତ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେହି ଗ୍ରାମଗୁଡ଼ିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ସହ 10ଟି ୱାର୍ଡକୁ ବଫର ଜୋନ୍ ଭାବେ ଘୋଷଣା କରାଯାଇଛି। ବିବରଣୀ ପ୍ରକାଶ, କାଞ୍ଚପଡ଼ା ପଞ୍ଚାୟତର କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କାଞ୍ଚପଡ଼ା ପଞ୍ଚାୟତର ବିରବରହମପୁର ବଡ଼ପୋଲ ପ୍ରବେଶ ପଥ, ଜେନାସାହି ଛକ, ମୁନି ଛକ, ନାଳବଡ଼ି ଛକ, ଗୋଲପେଡ଼ା ଛକ ଓ ହନୁମାନ ଛକକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏଥିସହିତ ଡିଆଁ ପୁରୁଷୋତ୍ତମପୁର, ଜଗନ୍ନାଥପୁର, ରଘୁନାଥପୁର, ଶାସନ, ତାଳପଦା, କାଞ୍ଚପଡ଼ା, ବେଗୁନିଆ ଓ ଗୋପୀବିନ୍ଧା ଛକକୁ ବଫର ଜୋନ୍ ଭାବେ ଘୋଷଣା କରାଯାଇ ରାସ୍ତାଗୁଡ଼ିକ ସିଲ୍ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା ହୋଇଥିବା କଣ୍ଟେନମେଣ୍ଟ ଜୋନ୍ ଅଗଷ୍ଟ 25 ତାରିଖ ସନ୍ଧ୍ୟା 6ଟାରୁ ସେପ୍ଟେମ୍ବର 4 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବଳବତ୍ତର ରହିବାର ନିର୍ଦ୍ଦେଶ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଚିଠି ନମ୍ବର 2365 ମୂଳେ ସିମୁଳିଆ ପ୍ରଶାସନିକ ନିର୍ଦ୍ଦେଶ ଦେଇଥିବାର ଜଣାଯାଇଛି। ପ୍ରକାଶ ଥାଉକି, ଏହି ପଞ୍ଚାୟତର କରୋନା ଯୋଦ୍ଧା ଭାବେ ସରପଞ୍ଚ ସୁକାନ୍ତି ମହାରଣା ଆଗରୁ ଥରେ ଆକ୍ରାନ୍ତ ହୋଇଥିଲେ। ଦ୍ୱିତୀୟ ଥର ଆକ୍ରାନ୍ତ ହୋଇ ହୋମ୍ କ୍ୱାରେଣ୍ଟାଇନରେ ଥିବାବେଳେ ସରପଞ୍ଚଙ୍କ ସ୍ୱାମୀ ଦାଶରଥୀ ମହାରଣା ଆକ୍ରାନ୍ତ ହୋଇ କୋଭିଡ ସେଣ୍ଟରରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି।
ମୋ ନାଁ ରମେଶ ଚନ୍ଦ୍ର ରଣା, ଘର ବେଗୁନିଆ, କାଞ୍ଚପଡ଼ା ପଞ୍ଚାୟତରେ ନିଆବ ସରପଞ୍ଚ। ଆମର ସରପଞ୍ଚ ସୁକାନ୍ତି ମହାରଣାଙ୍କୁ କରୋନା ଆକ୍ରାନ୍ତ ହେଇଥିବାରୁ ସେ ବର୍ତ୍ତମାନ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଆଉ ମୁଁ ବର୍ତ୍ତମାନ ପଞ୍ଚାୟତ ଦାୟିତ୍ୱରେ ଅଛି ଆଉ ସମସ୍ତ କଥା ବୁଝାବୁଝି କରୁଛି। ମୁଁ ମଧ୍ୟ ଟେଷ୍ଟ ହେଇସାରିଛି ଆଉ ମୋର ନେଗେଟିଭ୍ ବାହାରିଛି। ଆଉ ଏ ଲୋକମାନେ କେମିତି ଖାଇବା ପିଇବା ତାଙ୍କ ପାଖରେ ପହଞ୍ଚିବ, କ'ଣ କରିବ, ସେସବୁ ଆମ ଦାୟିତ୍ୱରେ କରାହେଉଛି। ଆମର କ୍ୱାରେଣ୍ଟାଇନ୍ ଯେଉଁ ଆମର ପଞ୍ଚାୟତରେ ବିରବରହମପୁର, ଅମୃତପୁର ଏ ଦୁଇଟା ମୌଜାକୁ କରାଯାଇଛି।
Containment zone, containment zone, containment zone.
ଆଜି 10ଟା ଠାରୁ 26 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଆଉ ସେତେ ଦିନ ପର୍ଯ୍ୟନ୍ତ ଆମେ ଏଗୁଡ଼ା ସବୁ ବୁଝାବୁଝି, ଖାଇବା ପିଇବା, ଭଲ ମନ୍ଦ ଦାୟିତ୍ୱ ସବୁ ବୁଝିବୁ ଏବଂ ମେଡ଼ିକାଲ ଟିମ୍ ଆସିକି ଦୈନିକ ଟେଷ୍ଟ କରିବେ ବୋଲି କହିଛନ୍ତି। ଆଉ ଟେଷ୍ଟ ଦିନ ମଧ୍ୟ ତହସିଲଦାର ଆସିଥିଲେ, ତାଙ୍କ ଉପସ୍ଥିତିରେ ସବୁ ଟେଷ୍ଟ ହେଇଛି।
ରବିନାରାୟଣ ସାହୁ, ତହସିଲଦାର ସିମୁଳିଆ। ଆମର ଅମୃତପୁର ଏବଂ ବୀରବରମପୁରରେ ପାଖାପାଖି 25ଟା ପଜିଟିଭ୍ କେସ୍ ବାହାରିଥିବାରୁ ଆମର ଜିଲ୍ଲାପାଳ ଏଇ ଦୁଇଟି ଗ୍ରାମକୁ କଣ୍ଟେନମେଣ୍ଟ ଡିକ୍ଲେୟାର କରିଛନ୍ତି। ସେଥି ନିମନ୍ତେ ଆଜି ଆମର ମେଡ଼ିକାଲ ଟିମ୍ ମଧ୍ୟ ଡୋର୍ ଟୁ ଡୋର୍ ଯାଇ ବୁଲୁଛନ୍ତି ଏବଂ କିଭଳି ଲୋକମାନେ ସୁରକ୍ଷିତ ରହିବେ ସେଥି ନିମନ୍ତେ ସମସ୍ତ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଆମେ ମଧ୍ୟ ଆମର ଫାୟାର ଅଫିସର ଅଡ଼ାକୁ ଅନୁରୋଧ କରୁଛୁ, ସେମାନେ ଏଇ ବର୍ଷା ଛାଡ଼ିଲା ପରେ ଏଣ୍ଟାୟାର ଦୁଇ ଗାଁକୁ ସାନିଟାଇଜ୍ କରିବେ ଏବଂ ସମସ୍ତଙ୍କୁ ଆମେ ସଚେତନ କରାଉଛୁ, ଲୋକ କିଭଳି ଘରେ ରହିବେ, ମାସ୍କ ପିନ୍ଧିବେ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ।
କେତେ ପଜିଟିଭ ସାର୍?
ସମୁଦାୟ ପଜିଟିଭ୍ 25 ପାଖାପାଖି ବାହାରିଛନ୍ତି।